ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଜି ରାଜ୍ୟରେ 11,108 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 214 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସମସ୍ତ 214 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 29,835 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 27,691 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 1864 ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ 272 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 15 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 92.8% ରହିଅଛି।
ଗଞ୍ଜାମ ଜିଲ୍ଲାରେ କୋଭିଡ-19ର ପରିଚାଳନା ଏବଂ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନେଇ ଶନିବାର ପୂର୍ବାହ୍ନରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ସମସ୍ତ ବ୍ଲକ ସ୍ତରୀୟ ଓ ଏନ୍ଏସି ସ୍ତରୀୟ ଅଧିକାରୀମାନଙ୍କୁ ନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ବ୍ଲକ ସ୍ତରୀୟ ଓ ଏନ୍ଏସି ସ୍ତରୀୟ ଅଧିକାରୀମାନଙ୍କୁ ସମ୍ଭାବ୍ୟ ବାତ୍ୟା ନିମନ୍ତେ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ଚିକିଟି, ରଙ୍ଗେଇଲୁଣ୍ଡା, ଛତ୍ରପୁର, ରମ୍ଭା ଓ ଖଲିକୋଟ ବ୍ଲକର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକରୁ ଅଧିକ ବର୍ଷା ଓ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ କାର୍ଯ୍ୟ ପ୍ରସ୍ତୁତ କରି ସଜାଗ ରହିବାକୁ କହିଛନ୍ତି ଜିଲ୍ଲାପାଳ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ମାଡ଼ି ଆସୁଛି ବାତ୍ୟା ୟସ୍, ତତ୍ପର ହୋଇଉଠିଛି ପ୍ରଶାସନ। ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସମସ୍ତେ ସଜାଗ ଅଛନ୍ତି ଓ ସମସ୍ତ ଉପକରଣ ସଜାଡ଼ିବାରେ ଲାଗିଛନ୍ତି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ଯିବାକୁ ବାରଣ କରାଯାଇଛି। ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣ ସମଗ୍ର ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହାକୁ ଦମନ କରିବା ଲାଗି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପକୁ ହାତକୁ ନିଆଯାଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଓଡ଼ିଶାରେ ଲକଡାଉନ୍ ଓ ସଟ୍ଡାଉନ୍ ଜାରି ରହିଛି। ପୋଲିସ ପକ୍ଷରୁ ସହରରେ କଡ଼ାକଡ଼ି ପାଳନ କରିବା ପାଇଁ ଲାଞ୍ଜିପଲ୍ଲୀ ହାଇୱେ, ଟାଟା ବେଞ୍ଚ ଛକ, ଅନ୍ଧପସରା ରୋଡ, ଗେଟ୍ ବଜାର ଛକ, ଫାଷ୍ଟ ଗେଟ୍, ଲୋଚାପଡ଼ା ରୋଡ, ଖୋଡ଼ାସିଂ ବ୍ରିଜ୍ ଆଦି ସାତଟି ଚେକ୍ପୋଷ୍ଟ ସ୍ଥାପନ କରାଯାଇଛି। ପ୍ରତ୍ୟେକ ଚେକ୍ପୋଷ୍ଟରେ ଜଣେ ପୋଲିସ ଅଫିସର ସମେତ ତିନୋଟି କନେଷ୍ଟବଳ ଏବଂ ଦୁଇଟି ହୋମଗାର୍ଡ ନିୟୋଜିତ ରହି ଯାତାୟାତ କରୁଥିବା ବ୍ୟକ୍ତିଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ନବବଧୂକୁ ହତ୍ୟା କରି ପୋଡ଼ିଦେଲେ। ନବବଧୂକୁ ହତ୍ୟା କରି ତାର ମୃତଦେହକୁ ପୋଡ଼ିଦେବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପୋଲିସ। ଏହି ଥାନା ଅନ୍ତର୍ଗତ ଖାରିଗୁଡ଼ା ଗାଁରେ ଗତ 20 ତାରିଖ ଦିନ ଶିବାନୀ ଗୌଡ଼ ନାମକ ଜଣେ ନବବଧୂକୁ ତାର ସ୍ୱାମୀ ପିଣ୍ଟୁ ଗୌଡ଼ ନିଶାସକ୍ତ ଅବସ୍ଥାରେ ହାତୁଡ଼ିରେ ପିଟି ପିଟି ହତ୍ୟା କରି ଫେରାର ହୋଇଯାଇଥିଲା। ପରେ ମୃତ ମହିଳାଙ୍କ ଦେଢ଼ଶୁର, ଶ୍ୱଶୁର, ମାମୁଁ ଶ୍ୱଶୁର ଓ କିଛି ସମ୍ପର୍କୀୟ ମିଶି ମୃତଦେହକୁ ଶ୍ମଶାନରେ ପୋଡ଼ୁଥିବା ବେଳେ ଘଟଣାସ୍ଥଳରେ ଗାଙ୍ଗପୁର ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଥିଲା। ମୃତକଙ୍କ ବାପଘର ପକ୍ଷରୁ ଥାନାରେ ଲିଖିତ ଏତଲା ଦିଆଯାଇଥିଲା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ପିଣ୍ଟୁ ଗୌଡ଼ ସହ ଶାଶୁ, ଶ୍ୱଶୁର, ଦେଢ଼ଶୁର ଓ ମାମୁଁ ଶ୍ୱଶୁର ପ୍ରଭୃତି 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଆବାସ ଯୋଜନାରେ ଲାଞ୍ଚକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଉଭୟ ଗୋଷ୍ଠୀର ଆକ୍ରମଣ ଓ ପ୍ରତି ଆକ୍ରମଣରେ ଆହତ ହୋଇଥିବା ବ୍ୟକ୍ତି ପ୍ରଥମେ ପୋଲସରା ମେଡିକାଲ ଓ ପରେ ଘଟଣା ଥାନାରେ ପହଞ୍ଚିଥିବା ଜଣାପଡ଼ିଛି। କରୋନା କାଳରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବେଲଗାଁ ପଞ୍ଚାୟତର ବଘାଡ଼ି ଗାଁରେ।
ଖବର ଅନୁସାରେ, ଦୀର୍ଘ ବର୍ଷ ଧରି କବିରାଜ ପ୍ରଧାନଙ୍କୁ ଆବାସ ଘର ପ୍ରଦାନ କରିବା ଏବଂ ସମ୍ପୂର୍ଣ୍ଣ ବିଲ୍ କରିଦେବା ପାଇଁ ସେହି ଗ୍ରାମର ଜିଆର୍ଏସ୍ ମନୋରଞ୍ଜନ ପ୍ରଧାନ 20,000 ଟଙ୍କା ଲାଞ୍ଚ ଦାବି କରିଥିଲେ ବୋଲି କହିଛନ୍ତି କବିରାଜ। ଆର୍ଥିକ ଅନାଟନରେ ଦାଦନ ଖଟୁଥିବା କବିରାଜ ପ୍ରଧାନ ବହୁ କଷ୍ଟରେ ଧାର ଉଦ୍ଧାର କରି ଜିଆର୍ଏସ୍ଙ୍କୁ 20,000 ଟଙ୍କାର ହାତଗୁଞ୍ଜା ମଧ୍ୟ ଦେଇଥିବା ସେ କହିଛନ୍ତି। ତେବେ କବିରାଜ ହାତଗୁଞ୍ଜା ଦେଇଥିଲେ ମଧ୍ୟ ଗୃହର ବିଲ୍ ହୋଇନଥିଲା ବୋଲି ସେ ଅଭିଯୋଗ କରିଛନ୍ତି।
20,000 ଟଙ୍କା ମାଗିଲା, ଲାଞ୍ଚ ମାଗିଲା ମନୋରଞ୍ଜନ, 20,000 ମାଗିଲା। ମୁଁ 20,000 ଫାଷ୍ଟ ଦେବାକୁ ଦେଇଦେଲି। ମୋର ବିଲ୍ କଲାନି। ବାରମ୍ବାର ମୋତେ ଭାଉରିଲା, ତ ପଇସା ହେଇଯିବ ମାମୁଁ ଯ ବୋଲି। ମୁଁ ବାରମ୍ବାର ଆସିକି ଗାଳି କଲି, ଗାଳି ମୋ ଘରକୁ ଆସିକି ମୋତେ ଗାଳି କରି 5 ନିମିଷ ଆସିକି ପଚାରିଲେ, ଯେ ତମେ ବିପିନ କମେ ମନ ଗାଳି ଗଲୁ। ମୁଁ କହିଲି, ମୋର ଯଦି ବିଲ୍ ହେଇନି, ମୋତେ ସେ କମେ ଧାଉଁଛି। ଏତିକି ଆଜ୍ଞା, ମୋର କିଛି ନାହିଁ।
ତେବେ ଏହାକୁ ନେଇ ବାରମ୍ବାର ଅଭିଯୋଗ କରି ଉଭୟଙ୍କ ମଧ୍ୟରେ ବିଭିନ୍ନ ସମୟରେ ବଚସା ହେଉଥିଲା। ବୁଧବାର ରାତିରେ ଉଭୟଙ୍କ ମଧ୍ୟରେ ସଂଘର୍ଷ ଘଟି ଠେଙ୍ଗା ମାଡ଼ରେ ଉଭୟଙ୍କ ମଧ୍ୟରେ ମୁଣ୍ଡ ଫାଟି ରକ୍ତାକ୍ତ ହୋଇଥିବା ବେଳେ କିଛି ବ୍ୟକ୍ତି ଖଣ୍ଡିଆ ଖାବରା ହୋଇଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ଉଭୟ ଗୋଷ୍ଠୀ ପୋଲସରା ମେଡିକାଲରେ ଚିକିତ୍ସିତ ହେବା ପରେ ପୋଲସରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଏଇ ଯେଉଁ ଅଭିଯୋଗ ଆସିଛି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଇଟା ବିଗତ 4 ବର୍ଷ ତଳର କଥା। ତେଣୁ ଏହା ଭିତ୍ତିହୀନ, ଏଥିରେ କିଛି ସତ୍ୟତା ନାହିଁ। ଏହା ଜାଣିଶୁଣି ମୋର ହିଂସା କରାଇକିରି ମୋ ଉପରେ ଏସବୁ ସେମାନଙ୍କର ପ୍ରରୋଚନା କରିଛନ୍ତି।
ଏପଟେ ପ୍ରକୃତ ଘଟଣାର ନିରପେକ୍ଷ ତଦନ୍ତ ହେଉ ବୋଲି ଉଭୟ ଗୋଷ୍ଠୀ ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ମାନୁନାହାନ୍ତି ଅମାନିଆ, କଟକଣାକୁ ଫୁ କରି ଘୋଡ଼ାରେ ଚଢ଼ିଲେ ବର। ପ୍ରତିଦିନ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଏନେଇ ସରକାରଙ୍କ ପକ୍ଷରୁ ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ ଜାରି କରାଯାଇଛି। ଏଭଳି ସ୍ଥିତିରେ ବାହାଘର ଭୋଜିଭାତ ଉପରେ ବଡ଼ କଟକଣା ଲାଗୁ ହୋଇଛି। କିନ୍ତୁ ଏସବୁ ଭିତରେ ଗଞ୍ଜାମ ଜିଲ୍ଲାରୁ ପ୍ରତିଦିନ ବାହାଘର ଭୋଜିଭାତକୁ ନେଇ ଖବର ଆସିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଅଞ୍ଚଳରୁ ଆସିଛି ଏଭଳି ଏକ ଚିତ୍ର, ଯେଉଁଠିକି ଏକ ବାହାଘରରେ ବର ଘୋଡ଼ାରେ ଚଢ଼ି ବୁଲୁଥିବା ଦେଖିବାକୁ ମିଳିଛି। ଏପରିକି ବର ଓ ମାର୍କଣ୍ଡି ଭାବେ ଜଣେ ଶିଶୁ ମଧ୍ୟ ଏହି ଘୋଡ଼ା ଉପରେ ବସିଥିବା ନଜରକୁ ଆସିଛି। ଜଣେ ନୁହେଁ, ଦୁଇ ଭାଇ ଘୋଡ଼ାରେ ଚଢ଼ି ରୋଷଣୀରେ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ହିଞ୍ଜିଳିକାଟୁ ବ୍ଲକର ଗୋଦରାପଲ୍ଲୀ ଗାଁରେ ଏକ ବିବାହ କାର୍ଯ୍ୟ ଚାଲିଥିବା ବେଳେ ଘୋଡ଼ାରେ ବୁଲୁଥିଲେ ବିବାହ କରୁଥିବା ଦୁଇ ଭାଇ। ସେମାନଙ୍କ ମୁହଁରେ ମାସ୍କ ବି ନଥିଲା। ଗୀତର ତାଳେ ତାଳେ ଗହଳି ଭିତରେ ଚାଲିଥିଲା ବାହାଘର। ତେବେ ଏହି ଘଟଣା ସୋସିଆଲ ମିଡିଆରେ ପ୍ରଚାରିତ ହେବା ପରେ ତିନି ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି।
ବ୍ୟୁରୋ ଖବର, ଗଞ୍ଜାମ ସମାଚାର।